ନମସ୍କାର, ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ଆଧାର କାର୍ଡ଼ ସହ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହା ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି, କୌଣସି ବ୍ୟାଙ୍କ ଆକାଉଣ୍ଟକୁ ନ ଯାଇକି କିମ୍ବା ନିଜର ଫିଙ୍ଗର ପ୍ରିଣ୍ଟ ନ ଦେଇକି ଆପଣ ନିଜ ଫୋନ୍ରେ ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ ସହ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି। ତାହା ହିଁ ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବାକୁ ଯାଉଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖିବେ, ଯାହାଫଳରେ କି ଯେତେବେଳେ ମୁଁ ଏପରି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ, ଆପଣମାନଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍ ଉପରକୁ, ଯାହାଫଳରେ କି ଆପଣମାନେ ଦେଖିପାରିବେ, ଜାଣିପାରିବେ କିପରି ଭାବରେ ଆପଣଙ୍କ ଆଧାର କାର୍ଡ଼ ସହ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, କିପରି ଭାବରେ ତାକୁ ଚେକ୍ କରିପାରିବେ। ଏବେ ଆସନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସେଠାରେ uidai.gov.in ଲେଖି ସର୍ଚ୍ଚ କରନ୍ତୁ। ଲେଖିକି ସର୍ଚ୍ଚ କଲା ପରେ ଏଠାରେ ପ୍ରଥମେ ଯେଉଁ ଲିଙ୍କଟି ଶୋ କରୁଛି, uidai.gov.in, ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଟିକେ ନେଟ୍ ସ୍ଲୋ ଲାଗି ଟିକେ ଲୋଡ଼୍ ନେଉଛି। ଏବେ ଦେଖନ୍ତୁ, ଆପଣଙ୍କ ପାଖେ ଏହିପରି କିଛି ଇଣ୍ଟରଫେସ୍ ଶୋ କରୁଥିବ। ଏହି ୱେବସାଇଟ୍ର ଲିଙ୍କଟି ତଳେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରି, ଏହି ଡେସ୍କ୍ରିପସନ୍ ବକ୍ସର ଲିଙ୍କ ଉପରେ କ୍ଲିକ୍ କରି ଏହି ୱେବସାଇଟ୍କୁ ଆସିପାରିବେ। ଏବେ ଏଠାରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏବେ ତଳକୁ ଆହୁରି ଆସନ୍ତୁ। ଏଠାରେ ଦେଖନ୍ତୁ ଯେ ଦିଆଯାଇଛି ଆଧାର ସର୍ଭିସ୍। ଆଧାର ସର୍ଭିସର ଉପରେ କ୍ଲିକ୍ କରନ୍ତୁ। ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆହୁରି ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଆଧାର ଲିଙ୍କିଂ ଷ୍ଟାଟସ୍ ଗୋଟେ ସବ୍ ଅପସନ୍ ଅଛି। ଆଧାର ଲିଙ୍କିଂ ଷ୍ଟାଟସ୍ ଅଛି। ଦେଖନ୍ତୁ, ତଳେ ଲେଖା ହେଇଛି ଚେକ୍ ଆଧାର ବା check bank, check link status, bank link status। ଏଇ ଯେଉଁ ଅଛି check Aadhaar bank link status, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖେ ଏହିପରି କିଛି ଇଣ୍ଟରଫେସ୍ ଶୋ କରିବ। ଏଠାରେ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ ଅଛି ଆଧାର ନମ୍ବର କିମ୍ବା ଭର୍ଚୁଆଲ୍ ID। Virtual ID କ'ଣ ନା, ଯଦି ଆପଣ ଯେତେବେଳେ ଆଧାର କାର୍ଡ଼ କରେକ୍ସନ୍ କରିଥିବେ, ସେତେବେଳେ ଆପଣଙ୍କୁ ଏକ ରିସିପ୍ଟ ମିଳିଥିବ। ସେଇ ରିସିପ୍ଟରେ ଆପଣଙ୍କର ଗୋଟେ ନମ୍ବର ଆଉ କିଛି ଡେଟ୍, କେଉଁ ଡେଟ୍ରେ କରିଥିଲେ ସେଇ ଡେଟ୍ ଆଉ ଟାଇମ୍ ଥିବ। ଆପଣମାନେ ତାକୁ ଦେଇପାରିବେ ଯଦି ଦେବେ ଦେବେ, ନହେଲେ ନାହିଁ। ଆଧାର କାର୍ଡ଼ ନମ୍ବର ତ ସମସ୍ତଙ୍କ ପାଖରେ ଥିବ, ତେଣୁକରି ଆଧାର କାର୍ଡ଼ ନମ୍ବରଟିକୁ ଏଟା ଟାଇପିଂ କରିନେବେ। କଲା ପରେ ଏଠାରେ ତଳେ ଯେଉଁ କାପଚାଟି ଶୋ କରୁଛି, ଏଠାରେ ସେଇ କାପଚାଟିକୁ ଟାଇପିଂ କରିନେବେ। କଲା ପରେ ଏଠାରେ ଯେଉଁ ଅଛି ସେଣ୍ଡ OTP, send OTP ଉପରେ କ୍ଲିକ୍ କରିବେ। ମୁଁ ସବୁ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିକି ପରେ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଫିଲ୍ଅପ୍ କରିନେଇଛି। ଦେଖନ୍ତୁ, ଫିଲ୍ଅପ୍ କଲା ପରେ ତ ଉପରେ ଦେଖନ୍ତୁ, ଏଠାରେ ଗୋଟେ ନୀଳ ଟିକ୍ ମାର୍କ ଆସୁଛି। ଏରି ଆସିଲା ପରେ ଦେଖନ୍ତୁ, ତଳେ ବି ଏଠାରେ ମୁଁ କାପଚା ଫିଲ୍ଅପ୍ କରିନେଇଛି। ଏବେ ଏଠାରେ ଯେଉଁ ସେଣ୍ଡ OTP ଅଛି, ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଫୋନ୍କୁ ଗୋଟେ OTP ଆସିଥିବ। ଏଠାରେ ସେଇ OTPଟିକୁ ଟାଇପ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠାରେ OTPଟିକୁ ଫିଲ୍ଅପ୍ କରିନେଇଛି। ଏବେ ଏଠାରେ ତଳେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ତଳେ ଯେଉଁ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଆଧାର କାର୍ଡ଼ ସହ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଦେଖନ୍ତୁ, ଏଠାରେ ଲେଖା ହେଇଛି ୟୁକୋ ବ୍ୟାଙ୍କ ଲିଙ୍କ ଅଛି। ଏଠାରେ ଦେଖନ୍ତୁ, ବ୍ୟାଙ୍କ କେତେ ତାରିଖରେ ମଧ୍ୟ ଲିଙ୍କ ଥିଲା, ତାହା ବି ମଧ୍ୟ ଏଠାରେ ଶୋ କରୁଛି। ଏଠାରେ ଦେଖନ୍ତୁ, ତାଙ୍କର ଆଧାର କାର୍ଡ଼ ନମ୍ବର ବି ଶୋ କରୁଛି। ଏଠାରେ ବ୍ୟାଙ୍କ କେତେ ତାରିଖରେ ଲିଙ୍କ ଥିଲା, ସେଇଟା ବି ଶୋ କରୁଛି। ଏଠାରେ ଦେଖନ୍ତୁ, ୟୁକୋ ବ୍ୟାଙ୍କ ବୋଲି ମଧ୍ୟ ଶୋ କରୁଛି। ଏହିପରି ଭାବରେ ଆପଣମାନେ ଚାହିଁଲେ, ଦେଖନ୍ତୁ, ମୁଁ ଡେସ୍କଟପ୍ ମୋଡ଼୍ କରିନେଉଛି। ଯଦି ଠିକ୍ରେ ଦେଖାଉନଥିବେ, ଦେଖାଯିବ। ମୁଁ ଟିକେ ରୁହ, ଡେସ୍କଟପ୍ ମୋଡ଼୍ କରିନେଉଛି। ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ କଲା ପରେ ଦେଖନ୍ତୁ, ଏବେ ଆପଣଙ୍କୁ କ୍ଲିଅରଲି ଦେଖାଯାଉଥିବ। ଦେଖନ୍ତୁ, ଏଠାରେ ଦେଖନ୍ତୁ, bank name, first Aadhaar card number show କରୁଛି। ତାପରେ ଏଠୁ ବ୍ୟାଙ୍କ ଲିଙ୍କ ଷ୍ଟାଟସ୍ଟା ଦେଖନ୍ତୁ ଶୋ କରୁଛି। ତାପରେ ଦେଖନ୍ତୁ, ବ୍ୟାଙ୍କ ଲିଙ୍କ ଡେଟ୍ଟି ଶୋ କରୁଛି, କେତେ ତାରିଖରେ ବ୍ୟାଙ୍କ ଲିଙ୍କ ହେଇଥିଲା ବ୍ୟାଙ୍କ ସହ। ଏବେ ଦେଖନ୍ତୁ, ବ୍ୟାଙ୍କ କେଉଁ ବ୍ୟାଙ୍କ ମଧ୍ୟ ଲିଙ୍କ ହେଇଛି, ତାହା ମଧ୍ୟ ଶୋ କରୁଛି। ଏହିପରି ଭାବରେ ଆପଣମାନେ ଚାହିଁଲେ ନିଜ ନିଜର ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ଅଛି, ତାହା ଆପଣମାନେ ଜାଣିପାରିବେ।
କୌଣସି ବ୍ୟାଙ୍କକୁ ନ ଯାଇକି, ନିଜର ଟିପ ଚିହ୍ନ ନ ଦେଇକି ମଧ୍ୟ, ଫିଙ୍ଗର ପ୍ରିଣ୍ଟ ନ ଦେଇକି ମଧ୍ୟ ଆପଣମାନେ ଘରେ ବସି ନିଜ ଫୋନ୍ ସାହାଯ୍ୟରେ ଆପଣଙ୍କ ଆଧାର କାର୍ଡ଼ ସହ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ତାହା ଚେକ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର।